ଉଠିବି ନା ଏଠୁ ଯେପର୍ଯ୍ୟନ୍ତ ସେ ବାପ ପୁଅ ନ ଯାଇଛନ୍ତି ଥାନାକୁ। କିଏ ଆସି କଳବର କରିବ ମୁଁ ଦେଖିବି। ମୁଁ ଉଠିବି ନା ଏଠୁ। ମୁଁ କହିବି, ମୁଁ ନେଇକି ପଳେଇ ଯାଉଛି, ମୁଁ ଦେଖେଇବି ଡାକ୍ତର। ଚଣ୍ଡାଳ, ତୁ କାହିଁକି ମତେ ଛାଡ଼ିଲୁ ନା? କହିଲୁ ମୁଁ ଆଉ ଗୋଟିଏ ଟେଷ୍ଟ କରିବି। ମିଛ। କାଲି 2 ଦିନ ଯାକ ବୁଲିକି ଖାଇଛି, ବୁଲିକି ଖାଇଛି, ଘରେ ବୋଉ କରିକି ଦେଲା।
ସାମାନ୍ୟ ଧନ ସମ୍ପତ୍ତି ପାଇଁ ବୃଦ୍ଧା ମାକୁ ତକିଆ ପକେଇ ହତ୍ୟା କରି ପକାଇଛି ବଡ଼ ପୁଅ ଆଉ ନାତି ଟୋକା। ଆଉ ଏନେଇ ଅଭିଯୋଗ କରିଛନ୍ତି ଝିଅ। ସାମାନ୍ୟ ଧନ ସମ୍ପତ୍ତି ହୋଇଗଲା ବଡ଼, ବୃଦ୍ଧା ମାକୁ ସେବା ଶୁଶ୍ରୂଷା ଜାଗାରେ ତକିଆ ପକେଇ ହତ୍ୟା କରି ପକାଇଛି ବଡ଼ ପୁଅ ଆଉ ନାତି ଟୋକା। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ବିବାହିତା ଝିଅ। ଆଉ ଏଭଳି ଜଘନ୍ୟକାରୀ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କୋଚିଳା ଗ୍ରାମରେ। ସରସ୍ୱତୀ ବାରିକ ଯିଏକି ଅଭିଯୋଗ କରିଛନ୍ତି। ତେବେ ଝିଅର ଅଭିଯୋଗ ଅନୁଯାୟୀ କୋଚିଳା ଗ୍ରାମରେ ବଡ଼ ଭାଇ ଗଣେଶ ରାଉତଙ୍କ ପାଖେ ଦୀର୍ଘ ଦିନ ହେବ ମା ରହୁଥିଲେ। ଆଉ ଅନେକ ଦିନ ହେବ ଧନ ସମ୍ପତ୍ତି ଭାଗବଣ୍ଟା ପାଇଁ 5 ଜଣ ଭାଇ ଭଉଣୀଙ୍କ ଭିତରେ ଲାଗି ରହିଥିଲା ବିବାଦ, ଯାହାକୁ ନେଇ ବଡ଼ ଭାଇ ମାକୁ ବନ୍ଦୀ କରି ରଖିଥିଲେ ଆଉ ଏକା ଧନ ସମ୍ପତ୍ତି ହାତେଇବାକୁ ଚାହିଁଥିଲେ। ତେବେ କାଲି ସନ୍ଧ୍ୟାରେ ଝିଅମାନଙ୍କ ସହିତ ମା ଫୋନରେ କଥା ହେବା ଦେଖି ବଡ଼ ଭାଇ ରାଗି ବିଳମ୍ବିତ ରାତିରେ ମାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଉ ଏପଟେ ଅଭିଯୁକ୍ତ ବଡ଼ ଭାଇ ଘଟଣା ମିଥ୍ୟା ବୋଲି ଖଣ୍ଡନ କରିଛନ୍ତି। ଏପଟେ ଆଳି ଥାନାରେ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି। ସତରେ ବୃଦ୍ଧାଙ୍କୁ ହତ୍ୟା କରାଯାଇଛି କିମ୍ବା ଅନ୍ୟ କୌଣସି କାରଣ ରହିଛି, ତାହା ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।